ମୋର ପ୍ରିୟ ବନ୍ଧୁଗଣ, ଆଜିର ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ଭ୍ରାନ୍ତ ଶିକ୍ଷକକୁ କିପରି ଚିହ୍ନିବା। ଏହାର ସଂକେତ ହେଉଛି, ଯେଉଁ ଶିକ୍ଷକ ପରମେଶ୍ୱରଙ୍କ ବାକ୍ୟର ଭିତରୁ ଏବଂ ବାହାରୁ ମିଶେଇକି ପ୍ରଚାର କରେ, ଆପଣ ଜାଣି ରଖନ୍ତୁ ଯେ ସେ ଭ୍ରାନ୍ତ ଶିକ୍ଷକ ଅଟେ। ତେଣୁ ଭ୍ରାନ୍ତ ଶିକ୍ଷାରୁ ବଞ୍ଚିବା ନିମନ୍ତେ ପ୍ରଭୁଙ୍କ ବାକ୍ୟକୁ ଅଧିକରୁ ଅଧିକ ଜାଣିବା ନିମନ୍ତେ ଏକାନ୍ତ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣ ଜାଣିପାରିବେ ଯେ ଆପଣ ଯାହା ଶୁଣିଲେ ବା ଆପଣ ଯାହା ଶୁଣୁଛନ୍ତି ତାହା ବାକ୍ୟର ଭିତରେ ଅଛି ନା ବାହାରେ ଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମ୍ଭେମାନେ ଭ୍ରାନ୍ତ ଶିକ୍ଷା ବିଷୟରେ ଆଲୋଚନା କରିବା, କାରଣ ଏହା ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରହିଲି, ସମସ୍ତଙ୍କୁ ମୋର ନମସ୍କାର।